ଠିକ ଅଛି, ମାଛଟା ଖାଇ ଦେଇଛି କି ଗୋଟେ। ଆଉ ଗୋଟେ ରତା, ଗୋଟେ ଗଡ଼ିଶା ପଡ଼ିଛି। ପୁରା ବର୍ଷା ପୁରା ମାଛଟା ଦାଗ ପଡି ଜାଲରେ ରହିକି ଅଳିଆ ଆରି ଉପରେ ଲାଖି ହେଇଛି, ଅଧିକ ଲାଗିଛି, ଝାଡି ହବନି।
କେତେ ବର୍ଷା ଦେଖୁଛ।
ସକାଳ ସାଙ୍ଗମାନେ, ସବୁବେଳେ ଭଲ ରୁହ ଆଉ ଖୁସିରେ ମଧ୍ୟ ରହିଥାଅ। ତ ଚାଲ ଯିବା ଏବେ। ଆମେ ଜାଲ ପକେଇଥିଲେ ରାତିରେ, ମୋ ଜାଲଟା କେମିତି ଚିରି ଯାଇଥିଲା ପୁରାପୁରି। କେମିତି ଚିରିଲା ମୁଁ ଜାଣିନି, ଏ ଯୋଉ ଗୋଡି ରହିକି ଚିରି ଯାଇଥିଲା ମତେ ଲାଗୁଛି। ତ ଯେହେତୁ ଆମେ ପକେଇଥିଲେ ମାଛ ପାଇଁ, ମାଛ ତ ପଡିନଥିବ ମତେ ଲାଗୁଛି, ବଟ୍ କିନ୍ତୁ ଆମେ ଟ୍ରାଏ କରିଦେବା, କାଳେ ପଡିଯାଇଥିବ, କହିହବ। କାହିଁକିନା ସେ ଯେଡ଼ିଟା ହଉନା କାହିଁକି, ଆମେ ଭାଇ ପରିଶ୍ରମ କରିସାରିଲା ଫଳ ଦିନ ମିଳିବ ଲାଗିବନି, ଯାହାହେଲେ ସେ ଫଳ ଫଳିବା ଦରକାର ନା। ତ ଚାଲ ଯିବା ହେଲା। ଏବେ ଯାଉଛି ଗହିର ଭିତର ଭିଉ ଏମିତି ସକାଳୁ ସକାଳୁ। ତ ଦେଖିବା, ସାପ ଆଉ ଶୋଇଛି, ଦେଖିକି ଯିବାକୁ ଅଛି ମତେ। ଜାଲ ପଡିଛି, ଭାସୁଛି ହେଲା। ରାସ୍ତା ଦେଖିକି ଯିବାକୁ ପଡିବ ନା ମତେ। ଘଡଘଡି ଚଡଚଡି ଏତିକି ହେଇଛି ରାତି, କଣ ପାଣି ବହୁତ ଜୋରେ ହେଇଛି ବର୍ଷା କାଲି ରାତିରେ, ଏ କହିବାକୁ ନାହିଁ। ଆପଣଙ୍କ ଏରିଆରେ ହେଇଛି ନା ନାହିଁ କହିବେ ରାତିରେ ହେଲା। ଆମର ବର୍ଷା ପ୍ରବଳ ଜୋରେ ହେଇଛି ଇଆଡ଼େ। ଜାଲ ଦେଖି କଣ ଏ ଭାଇ, କେତେ ଇଏ ପଇସା ଦେଖୁଛ ନା? ଜାଲ ମାଛ ନା କଣ ପଡିବ? ଇଏ ପୁରା ଅଳିଆ ଲାଖି ଯାଇଛି, କଣ ପବନ ହେଇଛି, ସବୁ ଅଳିଆ ଇଆଡ଼େ ଲାଖି ଆଡ଼େ ଲାଖି ଯାଇଛି ପୁରା ଅଳିଆ ଆଦେରେ। ଏ ଭାଇ, କଣ ପଡିବ? କିଛି ପଡିବନି ଆଦେରେ। ସବୁ ଅଳିଆ ଆରି ଉପରେ ଲାଖି ଯାଇଛି। ଆଉ ପବନରେ ରତାଟେ ପଡିଛି ରେ, ରତା ଗୋଟେ ଗଡ଼ିଶା ପଡିଛି। ଗୋଟେ ମାଛଟା ପଡିଛି କି ଗୋଟେ ଖାଇ ଦେଇଛି ଏଇଠି ଗୋଟେ। ଠିକ ଅଛି, ମାଛଟା ଖାଇ ଦେଇଛି କି ଗୋଟେ। ଆଉ ଗୋଟେ ରତା, ଗୋଟେ ଗଡ଼ିଶା ପଡିଛି। ତ ଆଉ କଣ ଅଛି? ଆଉ ରତାଟା ଗଡ଼ିଶାଟା କେମିତି ପଡିଛି ଦେଖିବା। ଆଉ ଗୋଟେ ଇଏ ପଡିଥାନ୍ତା କଣ, ଯାହା ଯେମିତି ହେଇଥାନ୍ତା, ଅଳିଆ ଲାଖି। ଆଉ ଗୋଟେ ମାଗୁର ପିଲାଟେ ପଡିଛି ଏଇଠି, ମାଗୁର। ଏ ଅଳିଆ ଗୁରା କେମିତି ଛଡେଇବା କଥା ଭାବୁଛି ଖାଲି। ଏତିକି ବନ୍ଧା ହେଇଛି, ଖୋଲୁନି, ଉପାଡ଼ିବାକୁ ପଡିବ ମତେ। ହଉ ଚାଲ ଚାଲ, ଉପରେ ଉପରେ ବସି ବସି ନେଇଯିବା ହେଲା। ଆଉ କିଛି କରିହବନି, ଜାଲ କେମିତି ନେଇକି ଯିବାକୁ ପଡିବ ମତେ। କାହିଁକିନା ଏଥିରୁ ଜାଲ ନାହିଁ କି ଦୃଶ୍ୟ ଅଧିକ ଲାଗିଛି, ଝାଡି ହବନି ଆ ଭିତରେ। ଆଉ ଏକୁଟିଆ ହେଇଛି ନା, ବାଦଲ ବାଦଲ କେହି ଆସିନାହାନ୍ତି ସକାଳୁ। ଆଉ ଦି ତିନିଟା ମାଗୁର ଗଡ଼ିଶା ପିଲା କଣ ଏମିତି ପଡିଛନ୍ତି। ଆଉ ବର୍ଷା ବି ଚାଲିଛି, ଅଲଗା ଲେବୁଲ ବର୍ଷା ଚାଲିଛି। ତ ଗୋଟେ ମାଗୁର ଏଇଠି, ଗୋଟେ ମାଗୁର, ଗୋଟେ ଗଡ଼ିଶା ପିଲା କ୍ଲିୟର ଦେଖିପାରୁଥିବେ। ତାପରେ ଏଇଠି ଗୋଟେ ମାଗୁର। ଏଇଟା ରଥାଟା ବୋଧେ, ରଥାଟା ଏଇଟା ରଥାଟା। କେଡ଼େ ଗୋଟେ ରଥା ଦେଖ, ସାଇଜା ରଥା ହେଇଛି, କେଡ଼େ ଗୋଟେ ରଥା, ଏଇଟା ସାଇଜା ରଥା ନା ନାଇଁ? ଆଉ ଗୋଟେ ଗଡ଼ିଶା ପିଲା ମଧ୍ୟ ଅଛି, ଗଡ଼ିଶା ଏଇଟା ସବୁ ଅଛି। ରତା ଗୁରା ପୁରା ସାଇଜ ସାଇଜ ହେଇଛି, ରତା ସାଇଜା ରତା, ତିନି ଚାରିଟା ରତା। ଆଉ ଚାଲ, ଆକୁ ଏବେ ବ୍ୟାଗରେ ପୁରେଇ ଦେଇକି ନେଇଯିବା ଘରକୁ। ଆଉ ଏଠି ଆଉ ଝାଡି ହବନି ଏ ଜାଗାରେ, ଜନ୍ତୁ ଏରିଆରେ ଝାଡି ହବା ଭାରି ଭୟଙ୍କର ଦୃଶ୍ୟ ନା କଣ? ଯଥାଶୀଘ୍ର ଘରକୁ ନେଇକି ଘରେ ବସିକି ଝାଡା ଝାଡି କରିବି। ସବୁ ସବୁ ଲାଗିଥାଉ, ଏସବୁ ନଟି ଗୁରା ଲାଗିଥାଉ, କଣ କରିବା? ଏଠି ଆଉ କିଛି କାଢି ହବନି, ଲାଗୁନି ଏଠି କାଢି ହେଲା ପରି। ଏତକ ବାଛିଲା ଆସିକୁ ବର୍ଷାରେ ମୁଁ ବି ଓଦା ହେଇଯାଇଥିବି, ବୁଝିଲ କି? ଆଉ ଚାଲ ଯା, ମନ ପୁରା ଖୁସି ଲାଗିଲା, ଯାହା ପଡିଯାଇଛି କିଛି ନା। ଏଥର ଜାଲ ଆସିବ, ସବୁଦିନ ପଡିବ। ଆଉ ପୁରା ବର୍ଷା, ପୁରା ବର୍ଷା ଷ୍ଟାର୍ଟ ହେଇଗଲା ଅଲରେଡି। ବର୍ଷା ଲେବୁଲ ପାଣିକି ଦେଖୁଛ କି? ଓହୋ, ବର୍ଷା ଲେବୁଲ ପୁରା ବର୍ଷା, ବର୍ଷାରେ କାଢିଆ ଛତା ଧରିଆ। ଚାଲ ବୋଉ, ବୋଉ, ଗୋଟେ ମାଛ କାଲି ମାଗୁର ମାଛ, ମାଗୁର ମାଛ ପାଞ୍ଚ ଛଅଟା ଅଛି। ବୋଉ, ବୋଉ, ମାଛ, ମାଛ ଏଇ ରଖିଦବା। ମାଛ ତା ଦେହରେ ଅଛି ବା। ମାଛ ନେଇକି ଯିବି ଛତାଟା। ମାଛ, ମାଛ ଏଇଟା ଛତା ଦ। ମାଛ ଏଇଠି ବଡ ବଡ ମାଛ ଆଦିରେ ଅଛି, ଧରି ରହିଲୁ।
ମୁଁ ଚୁଲା ଫୁଲା ନେଇଯାଉଛି। କଷ୍ଟ ଧରା ହେଇଛି, ସେ ଜାଲ ଚିରା ଜାଲ ସେଇଥିରେ ଆଜି ପଡିଛି ମାଗୁର। କୋଉ ସେଇଠି ବଡ଼ ବଡ଼ ମାଗୁର ଦେଖିଛୁ କି? ମାଗୁର ଦେଖୁଛୁ କୋଉଟା ମାଗୁର ପୁରା ଗୁଳେଇ ଯାଇଛି। ଇଏ ଡବଲ ଇଏ ନା ଝିଅକୁ ଡାକୁନୁ ଝିଅକୁ।
ଝିଅ ଶୋଇଛି।
ଖୋଲିବା ଭାରି କଷ୍ଟ ବା। ମାଛ ପୁରା ଏଇଠି ଗୋଟେ, ଏଇଠି ତିନିଟା ମାଗୁର ପଡିଛି ବଡ଼ ବଡ଼। ବର୍ଷାରେ ଏଇଠି
ଆଇଁଷ।
ଓଃ, ଏଇଟା କଣ କହିଲୁ, ଜାଲଟା ଗୁଳେଇ ଯାଇଛି ତ ଆର ବାଟ କାହିଁ ଖୋଲିବାକୁ ଜାଣିପାରୁନି। ଇଏ ଛଅ ସାତଟା ଖଣ୍ଡେ ଅଛି ମାଗୁର। ମାଇନ୍ ଧଇଲୁ, ମାଇନ୍ ଧଇଲୁ। ଦେଖ ଦେଖ କେମିତି ବଞ୍ଚିଛି ମାଛଟା, ବଞ୍ଚିଛି ରଥଟା ବଞ୍ଚିଛି। ଏ ଡେଇଁବ ନାଞ୍ଜ ହଲେଇବନି ଚାରିଟା ହେଇଛି ପୁରା ମାଛଟା। ହଁ, ଭିଡ଼ିଲୁ ଏଟାକୁ, ଜାଲଟାକୁ। ଜାଲଟା ଭିଡୁନି ଟିକେ। ତାକୁ ରକ୍ତ ଦେଖ, ରକ୍ତ ପୁରା ଯତ୍ନରେ କଢିଆ ହବ। ବଞ୍ଚିଛି ନା କଥାଟା ପୁରା। ପୁରା ରକ୍ତ ସିଂହ ତ କୋଉଠି ହେଇଛି, ତା ଶିଙ୍ଗଟା କୋଉଠି ହେଇଛି। ଦାଗ ପଡି ଜାଲରେ ରହି କେମିତି ଦାଗ ପଡି ଦେଖୁନ, ଜାଲରେ ରହି କେମିତି ଦାଗ। ଡେଇଁ ପଡୁଛି। ବଞ୍ଚିଛି କୋଉଟା ଦେଖୁଛ ମାନେ ଡେଉଁଛି ଖାଲି। ମୁଁ ଆଇଲାଠୁ ବର୍ଷା ସେମିତି ପକଉଛି, ବର୍ଷା ଅଲଗା ଲେଭେଲ ବର୍ଷା ହଉଛି ଆମ ଗାଁ ଦାଣ୍ଡରେ ଆଜି। ବାବା ବରାଳ ବାଲୁଙ୍କେଶ୍ୱର କି ଜୟ ନା କଣ, ଜୟ ବାବା ବାଲୁଙ୍କେଶ୍ୱର। ବର୍ଷା ଅଲଗା ଲେଭେଲ ବର୍ଷା ହଉଛି, ଦେଖୁନ ଆଗରେ ପଛରେ। ଭାଇ, ମୁଁ ଚାଲିକି ବି ଯାଇପାରୁନି, ଏତିକି ବର୍ଷା ହଉଛି। ମୋବାଇଲ ଟୋଟାଲ ଚାର୍ଜ ନାହିଁ ନା, ତେଣୁକରି ଭିଡ଼ିଓ ଆଜି ଅପଲୋଡ ହେଇପାରୁନି। ଭାରି ଦୁଃଖର କଥା। ମାନେ ଟୋଟାଲ ଅଛି କେତେ କହିଲ? ଏଇନା ଅଛି 8%। କେତେବେଳେ ସୁଇଚ୍ ଅଫ୍ ହେଇଯିବ। ଆଉ ଲାଇନ୍ କେତେବେଳେ ଆସିବ?
ଲାଇନ୍ 4ଟା।
ଏ ଭାଇ, 4ଟା। କେତେ ବର୍ଷା ଦେଖୁଛ ନା ନାଇଁ ଭାଇ? ଗାଁ ଦାଣ୍ଡ କେତେ ପାଣି ଚାଲିଛି, ଗାଁ ଦାଣ୍ଡରେ ଆମର ପାଣି ଚାଲିଛି। ଜାଲ କେମିତି ପଡ଼ିଲା କଣ ଯଦି ଦେଖିବାକୁ ଚାହୁଁଛ, ଯଥାଶୀଘ୍ର ଲିଙ୍କ ଦେଇଛି, ଯାଇ ଦେଖିଦିଅ। ମାନେ ଆ ପର ଭିଡ଼ିଓଟା ଦେଖିଦବ, ମାନେ କାଲି ଭିଡ଼ିଓଟା ଦେଖିଦବ, ଜାଲ କେମିତି ପଡ଼ିଲା। ସନ୍ଧ୍ୟାବେଳେ ଆଇଲେ ଅଲଗା ଲେଭେଲ ଜାଲ ପଡ଼ିଥିଲା, ପୁରା ନଷ୍ଟ କରିଦେଲା ସବୁ। ନାଇଁ ମା, ମାଛ କଟାକଟି କରିସାରିଲୁ? ମାନେ ଏଠି ମାଛ କଟାକଟି କରି ଥୋଇ ସାରିଲେ ଆମକୁ। ଠିକ ଅଛି, ବର୍ଷା ପାଗରେ ଅଛି ଖାଇବାକୁ ମିଳିବ ଭଲ ଭଲ ଆଇଟମ୍ ନା ନାଇଁ ବର୍ଷା ପାଗରେ। ଆଉ ଥାଉ ଏଇଠି। ଆଉ ସେ ତାକୁ ରୋଷେଇ ହେଉଛି ଆଜି, ଯେହେତୁ ବର୍ଷା ହେଇଛି ଆଉ ବର୍ଷାରେ କିଛି ତ କରିହବନି। ମା ଆମର, ମୁଁ ଯୋଉ ମାଛ ଆଣିଥିଲି ତାକୁ ବସିକି ଭାତ କରିଛି, ଭାତ କଲା ତରକାରୀ ଫରକାରୀ କରିବ, ଖାଇବା ଗରମ ପାଗ ବର୍ଷାରେ। ଆଉ ଭାଇ ସବୁ କଟାକଟି କରୁଛି, କାହିଁକିନା ସାଧା ତରକାରୀ ଗୋଟେ ହବ। ଯେହେତୁ ଆକ୍ଚୁଆଲି ଆମ ବୋଉର କଣ କହିଲ, ଆମ ବୋଉର ଗୋଟେ ମଉସା ମାନେ ଆଜିକାଲି 9 ଦିନ 8 ଦିନ ମାନେ କଣ କହିଥିଲ, ବୋଉର ମଉସା ହେବେ କି ମରିଯାଇନ୍ତି। ବୋଉର ମଉସା, ସେଥିପାଇଁ ସେ ଆଇଁଷ ଟୋଟାଲ ଉପରେ ଖାଇବେନି। ଆଉ ହେଲାନି ବାପାଙ୍କର ମଉସା ହେଲେ ବୋଉର ମଉସା ହେଲେ ସେ ମରିଯାଇନ୍ତି। ତ ଦଶକଟା ଯେହେତୁ ଯିବେ ଆମ ବୋଉର ବାପାଙ୍କର, ତେଣୁକରି ଆଇଁଷ ହଉନି। ସାଦା ହେଇସାରିଲା ପରେ ଆଇଁଷ ହବ। ତେଣୁକରି ଆମ ବୋଉ ବସିକି ସେଠି ଆମ ମା ବସିକି ସାଦା କରୁଛି। ହଁ କି ମା? ଇଏ ହେଲା ସାଦା ଡାଲି, ଡାଲିଟା ହଉଛି, ଡାଲି ହଉଛି, ତାପରେ ମାଛ ତରକାରୀ ହବ। ଆମେ ଖାଇକି ବି ଅମୁଗୁରୁ ବଜାର ଯିବା ଭାରି। ଏଇଟା ବୋଉ ପଛପଟେ ତାର ସେ ଭେଣ୍ଡି କଟାକଟି କରୁଛି, ଭେଣ୍ଡି ଆଉ ଟମାଟୋ ଭଲ ଭାବରେ।
ତୋ କଥା ତୁ ବୁଝୁ।
ପରିଷ୍କାର ପରିଚ୍ଛନ୍ନ।
ହଁ ବାପରେ, ଆଉ ଦେଖ ଭେଣ୍ଡି ଅଲରେଡ଼ି କଟାକଟି ହେଲା ଯେ। ଠିକ ଅଛି, ଭେଣ୍ଡି ଟମାଟୋ ଆଉ ଆଳୁ ଫାଳୁ ଥୁଆ ହେଇଛି, ସବୁ କଟାକଟି ହବ। ଆହୁରି ପରିବା ବି ଅଲରେଡ଼ି କଟା ହେଇକି ସେ ଘରେ ଥୁଆ ହେଇଛି, ମାନେ ସେପଟ ଘରେ ଥୁଆ ହେଇଛି ଆମର ପରିବା କଟା ହେଇକି। ଆଉ ଏବେ ଡାଲି ଫାଲି ସବୁ ବସେଇ ସାରିଲି, ଆମ ମା ବସେଇକି ରେଡ଼ି କରୁଛି। ହଉ ହଉ, ଆମେ ଚାଲ ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବା, ଏଡ଼ିଟିଂ କରିକି ଅପଲୋଡ଼ କରିବା କି କ'ଣ କରିବା। ତା ବାଦେ ସେତେବେଳେ ଡାଲି ହେଇଥିବ, ତାପରେ ଆଇଁଷ ହେଇଥିବ, ତାପରେ ଖାଇକି ବଜାର ଯିବା। କାମ ବହୁତ ଅଛି ଆଉ ଲାଇନ୍ ବି ସକାଳୁ ନାହିଁ ଯେ କ'ଣ କରିବି ଭାବୁଛି ଖାଲି। ଏମିତି ଟିକେ ଇନଭର୍ଟରରେ ଆମ ଭାଇଙ୍କର ମାନେ ଘର ପାଖରେ ଜଣଙ୍କର ଚାର୍ଜ ବସେଇଦେଲି, ମୋର 30-40% ଚାର୍ଜ ହେଇଯାଇଛି ବୋଲି ବ୍ଲଗ୍ଟା କରୁଛି। ଆଉ ରେଡ଼ି ପକା ପରିବା ଦେଖ, ଆଳୁ ଟମାଟୋ ଅଲରେଡ଼ି ପଡ଼ିକି ସିଝି ଯାଉଥିଲା। ମୁଁ କହିଲି ଡାଲି ପକେଇ ଦେଇଛି ବୋଲି ଭେଣ୍ଡି ପଇଲା ନାହିଁ। ଆଉ ଡାଲି ସନ୍ତୁଳା ହଉଛି ବୋଧେ ମତେ ଲାଗୁଛି।
ସନ୍ତୁଳା ହେଇଗଲା, ମାଛ ପକେଇବୁ। ଅଲରେଡି ମୁଁ ଶୋଇଥିଲି, ଆମ ବୋଉ କହିଲା ମାଛ ପଡ଼ିବ ଏଥର। ରେଡି, ହଳଦୀ ଫଳଦୀ ପଇଲି। ଦେଖ, ହଳଦୀ ପଇଲା ଏଇଠି। ରତା ତଳ ପିଲାଟା ସବୁ ତା ଦେହରେ ଅଛି, ମାଗୁର ସବୁ କଟା ହେଇକି ପଡିଛି, ହଳଦୀ ଲୁଣ ଗୋଳିଆ ହେଇଛି। ପକା ଦେ, ଆଉ ତେଲ ଦେ। ତେଲ ପଇଲାନି, ମାଛ ଉପରେ ପଡ଼ିବ। ତେଲଟା ଟିକେ ଗରମ ହେଇଗଲା ପରେ ଆଉ ମାଛ ପଡ଼ିବ। ତ ଶାଶୁ ବୋହୂ ମିଶିକି ରୋଷେଇ କରୁନି, ଦେଖୁଛ ନା? ଆମ ମା ସେଠି, ଆମ ବୋଉ ଏଠି, ଆମେ ତ ମିଶିକି ରୋଷେଇ କରୁଛୁ। ଆଁ ହଁ, ଆଜି ଲାଇନ୍ ନାହିଁ, ସେ କଣ କରିବା, ବର୍ଷାରେ ସେଥିପାଇଁ ରୋଷେଇ ହଉଛି। ସତ ନା ମା ଅନଉନି ଆଡ଼େ। ତେଣୁକରି ଆଜି ଆକ୍ଚୁଆଲି କଣ କି ଆମର ବାହାରେ ରୋଷେଇ ହେବାର କାରଣ ହେଉଛି ଲାଇନ୍ ନାହିଁ ଟୋଟାଲ, ଆମ ଗାଁରେ ନାହିଁ, କାରଣ ବର୍ଷା ହେଇଛି। ଲାଇନ୍ ରୁହେ, ଆଜି କାହିଁ କଟିଯାଇଛି କି ରାତି ସାରା ବର୍ଷା ହେଇଛି ନା, 2 ଘଣ୍ଟା ହେଲା ଲାଇନ୍ କଟିଛି, 2 ଘଣ୍ଟା ହେଲା। ମାନେ ଟାଇମ୍ ଆସି 11ଟା ହେଲା, 8ଟା ବେଳକୁ ମାନେ କଟିଯାଇଥିଲା, ଆଇଲା ପୁଣି ଏଇନେ ବି କଟିଯାଇଛି, 2 ଘଣ୍ଟା ହେଲି କଟିଛି, 8ଟାରେ ଆସିକି ମାଛ ପଡ଼ିଗଲି। ମାନେ କହିବା ଉଦ୍ଦେଶ୍ୟ କଣ କହିଲ, ମାନେ ସକାଳୁ କରିଥିଲା, ରାତିରେ ତ କରିଥିଲା, 8ଟା ବେଳେ ଆଇଥିଲା, 10 ମିନିଟ୍ 15 ମିନିଟ୍ ରହିଲା, ଆଉ ତାପରେ ପରେ କଟିଗଲା ଯେ 2 ଘଣ୍ଟା ହେଲି, ମାନେ 11ଟା ହେଲି ଟାଇମ୍, ଲାଇନ୍ ଆସିବାକୁ ନାହିଁ। କୁଆଡ଼େ କଣ ହେଇଛି ବୋଧେ। ତ ଆମ ଗାଁ ଲାଇନ୍ କଟିଛି, ମାନେ ତମକୁ କହିଲି ବମଗିରେ ଟୋଟାଲ କୁଆଡ଼େ ଲାଇନ୍ ନାହିଁ ସତରେ। କାହିଁକିନା ଆମ ଗାଁଟା ହେଉଛି ଆକ୍ଚୁଆଲି ଯୋଉ ଡାଇରେକ୍ଟ କରେଣ୍ଟ ନା, ପୁରୀ କରେଣ୍ଟ, ଆମର ଲାଇନ୍ ଡାଇରେକ୍ଟ କରେଣ୍ଟ, ସେଥିପାଇଁ କହିଲି। ଏଠି ମାଛ ଗୋଟେ ପକେଇବି। ଆଁ ବଢିଆ ମାଛ ଏଇଠି ଭଜା ଭଜି, ଭଜା ନା ତରକାରୀ ହବ?
ଭଜା ଖାଇକି ତରକାରୀ ହବ।
ହଁ, ତା ଭାଜ ଆଗେ ହେଲା, ଭାଜେ। ମୁଁ ଏଡିଟ୍ ଭିଡ଼ିଓ ଫଟୋଟା କାରଣ ଅପଲୋଡ଼ କରିବି ନା, ଆଜି ଦେଖିବେ। କାଲି ଯୋଉ ଭିଡ଼ିଓ ଦେଖିଥିବେ ସେ ଭିଡ଼ିଓ ଛାଡ଼ିବି ନା ନାଇଁ। ଆଜି 11ଟା ହେଲା, 1 2ଟା ହେଇଛି ମତେ ଲାଗୁଛି। ହଉ, ମାଛ ଏଇଠି ବଢିଆ ବଢିଆ ହଉଥାଉ, ଠିକ ଅଛି। ଦେଖିକି ଆଉ ନେଇଗଲୁ ତରକାରୀ ଆଉ ଭାତ ଖାଇଦେଇକି ଯିବା, ଲେଟ୍ ହେଲେ ବହୁତ ସମୟ ହେଲେ। ତାକୁ ଭେଣ୍ଡି ଆଉ ଭେଣ୍ଡି ପୋଟଳ କଣ ପଡୁଛି ମୁଁ ଜାଣିପାରୁନି କିଛି।
ତୁ ଯା ବ। ହଁ, ପଡୁଛି ଆଉ ନିଆଁ ତ ନାଗି ଚୁଲି ଲାଗି ପଡିବନି ଆଉ କଣ କରିବୁ, ପଡିକି ସବୁ।
ଭେଣ୍ଡି ଆଉ ପୋଟଳ, ଭେଣ୍ଡି ପୋଟଳ ପଡୁଛି ମା ପଡୁତ। ଚାଲିଛି, ଆମେ ଯୋଉଟା ଖାଇଦବା ନହେଲେ ଆଉ ଲେଟ୍ କରିବାନି। ବୋଉ ବାଢ଼ି ସାରିଲୁ? ଚାଲ। ଏଇଠି ବା ସୋରିଷ ଦିଆ ହେଇକି ମାଛ ହେଇଛି, ଆଉ ଏଇଟା ଭାତଟା ଥୁଆ ହେଇଛି। ଦାବି ଦବା ଆଉ। ରେଡି। ପୁରା ଗରମ ଭାତ କେମିତି ଧୂଆଁ ବାହାରୁଛି ନା ନାଇଁ? ପୁରା ଧୂଆଁ, ଅଲଗା ଲେଭେଲ ଧୂଆଁ, ଶୀତୁଆ ଧୂଆଁ ପରି ବାହାରୁଛି। ଏ ମାଛ ଏଇଠି ଦଉନ, ଏଇଠି ରତା ମାଗୁର ମାଛ, ଏଇଠି ରତା ମାଗୁର, ପୁରା ଭେଣ୍ଡି। ବର୍ଷା ଦିନେ ଯାହା ହଉଛି ହଉ, ଯଦି ମାଛ ସୋରିଷ ପଡ଼ିକି ହେଇଥିବ, ତା ଦେହରେ ଭେଣ୍ଡି ପଡ଼ିଥିବ, ସେ ଯେଉଁ ଆପୁଡ଼ି ଖାଇବାର ମଜା ଭାଇ କେବଳ ଏଇ ଗାଁରେ ମିଳିବ, ଟାଉନରେ ମିଳିବନି। କାହିଁକିନା ନଗଦ ମାଛ ଧରା ହେଇକି ଆଇଥିବ, ତା ବାରେ ସୋଡ଼କି ହବନି, ନହେଲେ ସୋଡ଼ିକି ଯେଉଁ ପିଇବ, ପୁରା ଅଲଗା ଲେଭେଲ ଯୋଉ ନା ନାଇଁ, ମସ୍ତ ଲାଗିବ। ଏ ଥଣ୍ଡା କରିଦେବା ଟିକେ ଭାତଟାକୁ, ପୁରା ଭେଣ୍ଡି ପକେଇକି ଥରେ ମସ୍ତ ଲାଗୁଛି। ଭଲ ଲାଗୁନି ତରକାରୀ? ହୁଁ, ଭଲ ଅଛି। ଗରମ ଭାତ ଏଇଠି ମାର। ଏ ଥାଳି ସିନା ଭାତଟା ନେଇଥାନ୍ତୁ।
ସେ ଥାଳି ଆଉ ଗୋଟେ କୁଆଡ଼େ ଯାଇଛି।
ଖୁଡ଼ି ଘରଟି ଥିବ, ଏ ତା ଭିତରେ ଥୁଆ ହେଇଛି ବା, ତା ଭିତରେ ଥୁଆ ହେଇଛି। ସେ ନେଇକି ଆଇଲା ଗରମ ତରକାରୀଟାକୁ, ନେଇକି ଆଇଛି, ଗରମ ଭାତକୁ ନେଇକି ଆଇଛି। ଏଥିରେ ଥାଳି ଅଛି, ଦେଖିବୁ ନା ଆଉ। ଏଥିରେ ଖାଉନୁ, ଥଣ୍ଡା ଲାଗିବ। ମୁଁ ଥଣ୍ଡା ହେଇଗଲି।
ଖାଇଦେ।
ଆଳୁ ପଡିଛି, ଆଳୁ ନା ପୁରା ମସ୍ତ ଅଛି। ବାମଗିରି ବଜାର ଅଛି ପୁରା। ପରିସ୍ଥିତି ରହିବ। ତ ଭାଇ, ମୋବାଇଲ ପାଇଁ ଗୋଟେ କଭର ନେଇଛି, ଭାରି କଷ୍ଟରେ କିଣିଛି, 150 ଟଙ୍କା ପଇଲା ଭାଇ। କେତେ ଟଙ୍କା? 150 ଟଙ୍କା କି ନା 100 ଟଙ୍କା ଅଛି, ଯାହା ହଉ ଯେତେ ଟଙ୍କା ଅଛି ଭାଇ, ଗୋଟେ କଷ୍ଟରେ କିଣିଛି, 3 ଦିନ କାଳ ଖାଇବିନି। କାହିଁ କହିଲ, ମୋ କଭର ଅବସ୍ଥା ଦେଖୁଛ ମାନେ କହିଲେ ଭାଙ୍ଗି ଧଡ଼।
ଏଠି ମାଲିକ, ତମର ପଇସା ନାହିଁ।
କାହିଁ ଯେ
ଯିଏ ଏଉ ଟାୱାର ଦେଖୁନ ସିଏ ତାକୁ ଧରିନ।
ଭାଇ କଷ୍ଟ ଦୁଃଖଦାୟକ। ଏ ଗୋଟେ ଫୋନ ଆଣିଛି, ଦେଖ, ଫୋନ ଆଣିଛି ମୋ ଭାଇ ଗୋଟେ।
330।
ହଁ।
330।
ଫୋନଟା ଭଲ ହେଇନି। ଏଇଟା କଣ କି ଏମିତି ଧରିବାକୁ ଆକ୍ଚୁଆଲି ଫୋନଟା ଯୋଉ ମୁଁ ବ୍ଲଗ୍ କରୁ ସବୁବେଳେ ଏମିତି ଧରୁଛୁ ନା କରେଇକି, ସେଥିପାଇଁ ଡୁପ୍ଲିକେଟ୍ କମଜୋରି ଖୋଳ ହେଲା ଆମ ପାଇଁ ଠିକ୍, ନହେଲେ ଯୋଉ ଫାଟିଯିବ, ସାଇଡ଼୍ ପୁରା ଫାଟିଯିବ। ତେଣୁକରି ମୁଁ ସବୁବେଳେ ଡୁପ୍ଲିକେଟ୍ ଅଛି। ଏବେ କିନ୍ତୁ ଟିକେ ମାନେ ଦାମିକିଆ ଟିକେ ଅଛି। ଆର ଅପେକ୍ଷା ଯୋଉ ତ ପକେଇଥିଲି ସେ ହେଲା 60 ଟଙ୍କା କଭର, ଏଇଟା ଟିକେ ଅଧିକ ଅଛି ରେଟ୍ ଆର, ବୁଝିଲ କି? ଏମିତି ଧରିବାକୁ ଠିକ୍। ଆଉ ତ ଯିଏ ବି ଆସିବ ଏଇଠି ଦେଖ, କାନାଡ଼ା ବ୍ୟାଙ୍କ ଉପରେ ଅଛି ଡାବା ଛକ। ଡାବା ଛକ କାନାଡ଼ା ବ୍ୟାଙ୍କ ଉପରେ ଅଛି ଦୋକାନଟା, ମାନେ ମୋବାଇଲ କଭର, କେବଳ ମୋବାଇଲ କଭର ବିକା ହଉଛି ଏଠି। ଠିକ ଅଛି, ଆଣିବ କଭର ନେଇକି ଯିବ। କେବଳ କଭର ପାଇଁ ଫେମସ୍ ଏ ଜାଗାଟା।